ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବିନା ପିଆଜ ରସୁଣ ରେ ଆମ୍ବୁଲ ରାଇ। ତ ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପି। ତ ତା ପାଇଁ ମୁଁ ନେଇଯାଇଛି ଏଠି 7ରୁ 8 ଖଣ୍ଡ ଆମ୍ବୁଲ, ଦେଖିପାରୁଥିବେ, ଛୋଟ ବଡ଼ ମିଶେଇକି ନେଇଛି। ଏବେ ଆମେ ଏଥିରେ ଦେଇଦେବା ଗୋଟେ ଗ୍ଲାସ୍ ଗରମ ପାଣି। ତ ଏଠି ମୁଁ ଆମ୍ବୁଲରେ ଭଲସେ ଗରମ ପାଣି ଦେଇ ନେଇଛି, ଯାହାଦ୍ୱାରା ଆମ୍ବୁଲ ଆମର କଅଁଳ ରହିବ। ତ ଏବେ ଆମେ ୟାକୁ 15ରୁ 20 ମିନିଟ୍ ଏମିତି ରେଷ୍ଟ କରିବା ପାଇଁ ଛାଡ଼ିବା। ୟାକୁ ଆମେ ଏବେ ସାଇଡ଼ରେ ରଖି ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମେ ଆମ୍ବୁଲ ରାଇ ପାଇଁ ଗୋଟିଏ ବେସର ବନେଇ ନେବା। ତ ତା ପାଇଁ ମୁଁ ନେଇଯାଇଛି ଏଠି 2 ଚାମଚ ସୋରିଷ ଆଉ 1 ଚାମଚ ଜିରା, 2ଟି କଞ୍ଚା ଲଙ୍କା, ଯାହାଦ୍ୱାରା ଟିକେ ରାଗ ରାଗ ଲାଗିବ ଆଉ ଭଲ ଲାଗିବ, ଆଉ 1 କପ୍ ନେଇଛି ନଡ଼ିଆ ପୁର। ତ ଏବେ ଆମେ ଏସବୁକୁ ଏଥିରେ ଦେଇଦେବା। ନଡ଼ିଆ ପୁରରୁ ଆମେ ଅଧା ଏଥିରେ ୟୁଜ୍ କରିବା ଆଉ ଅଧା ଆମେ ଲାଷ୍ଟରେ ୟୁଜ୍ କରିବା। ଏବେ ଆମେ ଏଥିରେ କ'ଣ କରିବା ନା ଆବଶ୍ୟକ ଅନୁସାରେ ପାଣି ଦେଇଦେବା ଆଉ ତାକୁ ଗ୍ରାଇଣ୍ଡ କରି ନେବା। ଏଠି ମୁଁ ସବୁକୁ ଚିକଣ କରିକି ବାଟିକି ନେଇ ଆସିଛି, ଦେଖିପାରୁଥିବେ। ତ ଏବେ ଆମେ ୟାକୁ ସାଇଡ଼ରେ ରଖିବା, ଯିବା ନେକ୍ସଟ ପ୍ରୋସେସକୁ। ଏଠି ମୁଁ ଗୋଟିଏ ବାଉଲରେ 200 ଗ୍ରାମ ଦହି ନେଇଯାଇଛି। ଏଠି ମୁଁ ଫ୍ରେଶ୍ ଦହିର ୟୁଜ୍ କରିଛି, ଖଟା ଦହି ଜମାରୁ ବି ୟୁଜ୍ କରିବେନି, କାହିଁକିନା ଆମ୍ବୁଲ ଆମର ଖଟା ହେଇଥାଏ। ତ ଏବେ ଆମେ କ'ଣ କରିବା ନା ଗୋଟେ ଚାମଚ ସାହାଯ୍ୟରେ କିମ୍ବା ଏମିତି ୱିସ୍କର ସାହାଯ୍ୟରେ ତାକୁ ଭଲସେ ଫେଣ୍ଟି ନେବା। ତ ଏଇଠି ମୁଁ ଦହିକୁ ଭଲସେ ଫେଣ୍ଟି ନେଇଛି। ତ ୟାକୁ ଆମେ ଏବେ ସାଇଡ଼ରେ ରଖିବା ଆଉ ଯିବା ରୋଷେଇ ଷ୍ଟାର୍ଟ କରିବା। ତ ଏଠି ମୁଁ ଗ୍ୟାସଟିର ଫ୍ଲେମ୍କୁ ଅନ୍ କରିକି ଗୋଟିଏ ପ୍ୟାନ୍ ଗରମ କରି ନେଇଛି। ଏବେ ଆମେ ସେଥିରେ ଗୋଟେ ବଡ଼ ଚାମଚ ତେଲ ଦେଇଦେବା। ଆଉ ତେଲ ଆମର ଗରମ ହେଲା ପରେ ଆମେ ଯେଉଁ ବାଟିକି ରଖିଥିଲେ ବେସର, ତାକୁ ଏଥିରେ ଦେଇଦେବା। ଆଉ ଟିକେ ମିକ୍ସିଂ ଜାର୍ରେ ପାଣି ଦେଇ ମିକ୍ସିଂ ଜାର୍ରେ ଲାଗିଥିବା ସବୁ ବେସରକୁ ମଧ୍ୟ ଭଲସେ ସଫା କରିକି ଏଥିରେ ଦେଇଦେବା। ଏବେ ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ଏମିତି କଷି ନେବା। ଏଠି ଆପଣମାନେ ଦେଖିପାରୁଥିବେ ବେସରର କ୍ୱାଣ୍ଟିଟି କେତେ କମ୍ ହେଇସାରିଛି କୁକ୍ ହେଲା ପରେ। ୟାକୁ ଆମେ ଆଉ 1ରୁ 2 ମିନିଟ୍ କୁକ୍ କରିନେବା। ଏଠି ଆମର ବେସର ବିଲକୁଲ କଷି ହେଇସାରିଛି। ଏବେ ଆମେ ଏଥିରେ ଦେଇଦେବା ବତୁରିକି ରଖିଥିବା ଆମ୍ବୁଲ। ଆମେ ଯେଉଁ ପାଣିରେ ବତୁରେଇଥିଲେ ସେଇ ପାଣିକୁ ମଧ୍ୟ ଦେଇଦେବା, ତାକୁ ଫୋପାଡ଼ିବା ନାହିଁ। ଏବେ ଆମେ ଏସବୁକୁ ଭଲରେ ମିଶାଇ ନେବା। ଦେଖିପାରୁଥିବେ, ଏଥିରେ ମୁଁ ଆଉ ପାଣି ବିଲକୁଲ ବି ୟୁଜ୍ କରିବିନି, କାହିଁକିନା ମୁଁ ଏଠି ପୁରା 1.5 ଗ୍ଲାସ୍ ପାଣି ଆମ୍ବୁଲ ବତୁରେଇବାରେ ନେଇଥିଲି। ତ ୟାକୁ ଆମେ ଏବେ ଫୁଟିବା ପାଇଁ ଛାଡ଼ିବା। ଏଠି ଆମର ବେସର ଫୁଟି ଆସିଲାଣି। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ଆମେ ପୁରା କମ୍ ହିଁ ନେବା, କାହିଁକି ନା ଆମ୍ବୁଲରେ ମଧ୍ୟ ଲୁଣ ଥାଏ, ତ ଚାଖିକି ନେବା। ତାପରେ ଦେଇଦେବା ଅଳ୍ପ ହଳଦୀ। ଏଇ ଦୁଇଟାକୁ ଭଲରେ ମିଶାଇ ନେବା। ଆଉ ଆମ୍ବୁଲକୁ ସିଝିବା ପାଇଁ ଛାଡ଼ିବା। ଏଠି ଆମର ଆମ୍ବୁଲ ମଧ୍ୟ ଅଧା ସିଝି ସାରିଛି, ଦେଖିପାରୁଥିବେ କେତେ ବଢ଼ିଆ ଫୁଟୁଛି ଆଉ କେତେ ବଢ଼ିଆ କଲର୍ ଆସିଯାଇଛି। ଏବେ ଆମେ ଏଥିରେ ଦେଇଦେବା ଗୁଡ଼। ଏଠି ମୁଁ 200 ଗ୍ରାମ ଗୁଡ଼ ନେଇଛି। ମିଠା ଆପଣ ଦେଖିକି ନେବେ। ପ୍ରଥମେ ଆମେ ଗୁଡ଼କୁ ଭଲରେ ମିଶାଇ ନେବା। ଏଇଟା ଧୀରେ ଧୀରେ ମେଲ୍ଟ ହେଇଯିବ। ଏଠି ଆମର ଗୁଡ଼ ମେଲ୍ଟ ହେଲା ପରେ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଯାଇଛି।
ଏବେ ଆମେ ଏଥିରେ ଦେଇଦେବା ବଳେଇକି ରଖିଥିବା ଏହି ନଡ଼ିଆ କୁରା। ୟାକୁ ମଧ୍ୟ ଭଲରେ ମିଶାଇ ନେବା। ଆଉ ତାକୁ କୁକ୍ ହେବା ପାଇଁ ଛାଡ଼ିବା। ତ ଏଠି ଆପଣମାନେ ଦେଖିପାରୁଥିବେ କେତେ ବହଳ ହେଇ ଆସୁଛି। ତ ଏବେ ଆମେ କ'ଣ କରିବା, ଗ୍ୟାସର ଫ୍ଲେମ୍କୁ ଟିକେ ହାଇରେ ରଖିବା ଆଉ ୟାକୁ 1ରୁ 1.5 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ିବା। ତ ଏଠି ଆମର ହାଇ ଫ୍ଲେମ୍ରେ 1ରୁ 1.5 ମିନିଟ୍ ଭଲସେ କୁକ୍ ହେଇସାରିଛି। ଦେଖିପାରୁଥିବେ ଆମ୍ବୁଲ ମଧ୍ୟ ଭଲସେ ନରମ ହେଇସାରିଛି ଆଉ ଭଲସେ କୁକ୍ ମଧ୍ୟ ହେଇସାରିଛି। ତ ଏବେ ଆମେ ଗ୍ୟାସଟିର ଫ୍ଲେମ୍କୁ ଅଫ୍ କରିନେବା ଓ ୟାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିବା। ଏଠି ଆମର ଆମ୍ବୁଲ ରାଇ ପୁରା ଥଣ୍ଡା ହେଇସାରିଛି, ଦେଖିପାରୁଥିବେ ଆଉ କେତେ ବହଳ ମଧ୍ୟ ହେଇସାରିଛି। ତ ଏବେ ଆମେ ଏଥିରେ ଫେଣ୍ଟିକି ରଖିଥିବା ଦହି ସବୁକୁ ଦେଇଦେବା। ବେସର ଆମର ପୁରା ଥଣ୍ଡା ହେଲା ପରେ ହିଁ ଏଥିରେ ଆମେ ଦହି ଦେବା। ଆଉ ମନେ ରଖିଥିବେ, ଦହିକୁ ଦେଲା ପରେ ଆମେ ୟାକୁ ଆଉ ଜମାରୁ ବି କୁକ୍ କରିବା ନାହିଁ। ଏବେ ଆମେ ଦହିକୁ ଏହି ରାଇ ସହ ଭଲରେ ମିଶାଇ ନେବା। ତ ଏଠି ମୁଁ ସବୁକୁ ଭଲରେ ମିଶାଇ ନେଇଛି, ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। ଆଉ ଲାଷ୍ଟରେ ଆମେ ଏଥିରେ ଗୋଟିଏ ଛୁଙ୍କ ଦେଇଦେବା। ଏବେ ଆମେ ଗୋଟିଏ ତଡ଼କା ପ୍ୟାନ୍ରେ 2ରୁ 3 ଚାମଚ ତେଲ ଦେଇଦେବା। ତେଲ ଆମର ଗରମ ହେଲା ପରେ ଆମେ ଦେଇଦେବା ଅଳ୍ପ ହିଙ୍ଗୁ, ତାପରେ ଦେଇଦେବା ପଞ୍ଚୁଫୁଟଣ, 4ରୁ 5ଟା ଶୁଖିଲା ଲଙ୍କା ଆଉ କିଛି ଭୃସୁଙ୍ଗା ପତ୍ର। ଏସବୁକୁ ଟିକେ ଫୁଟେଇ ନେବା। ତାପରେ ଆମେ ଗ୍ୟାସଟିର ଫ୍ଲେମ୍କୁ ଅଫ୍ କରିନେବା ଓ ୟାକୁ ସେଇ ଆମ୍ବୁଲ ରାଇରେ ଦେଇଦେବା। ଏବେ ଆମେ ଏଇ ତଡ଼କାକୁ ଏହି ଆମ୍ବୁଲ ରାଇରେ ଦେଇଦେବା। ଏବେ ଆମେ ଏଇ ସବୁକୁ ଭଲରେ ମିଶାଇ ନେବା ପୁଣି ଥରେ। ତ ଏଠି ଆମର ଆମ୍ବୁଲ ରାଇ ବନିକି ବିଲକୁଲ ରେଡି ହେଇସାରିଛି। ତ ୟାକୁ ଆମେ ଏବେ ସର୍ଭ କରି ନେବା। ତ ଏଠି ଆମର ଖଟା ମିଠା ଆମ୍ବୁଲ ରାଇ ବନିକି ବିଲକୁଲ ରେଡି ହେଇସାରିଛି। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ତ ଏହି ପ୍ରୋସେସରେ ଆଉ ବିନା ପିଆଜ ରସୁଣରେ ଏହି ଆମ୍ବୁଲ ରାଇକୁ ଥରେ ବନେଇକି ଦେଖନ୍ତୁ ଆଉ କେମିତିଆ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ ଗୋଟିଏ ଲାଇକ୍ ଆଉ ସେୟାର କରିବେ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।